ବିଚାର କଲା ସେଦିନ ଶବର ଜୟନ୍ତ ଆଜ୍ଞା। ଡାକିଲା, ମୋ ମା ପାଇଁ ମୁଁ ବଞ୍ଚିବାକୁ ଚାହୁଁଛି, ବ୍ରହ୍ମର୍ଷି ମତେ ଆପଣଙ୍କ ଅଭିଶାପରୁ ମୁକ୍ତି କରିଦିଅନ୍ତୁ।
କରିଦେବି।
ମୁକ୍ତି ଚାହୁଁଛି। ଜୟଦେବ ଗୀତ ଗୋବିନ୍ଦ ଗୋଟାଏ ପଦ। ଠାକୁର ପରମବ୍ରହ୍ମ ନାରାୟଣ କୃଷ୍ଣଙ୍କ ରୂପ ଚର୍ଚ୍ଚିତ କଲେ ଗୋସ୍ୱାମୀ ଜୟଦେବ ଗୀତ ଗୋବିନ୍ଦ।
ଆସୁ ପଦେ।
ହରି ହେ ଶ୍ରୀତ କମଲା କୁଚମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ। ଭଗବାନଙ୍କ ସ୍ୱରୂପ ଚର୍ଚ୍ଚିତ ବନ୍ଦନା କଲେ ଜୟଦେବ ଗୀତ ଗୋବିନ୍ଦ। ଶୁଣିବାକୁ ପାଇଲା ଜୟନ୍ତ ଶବର ଆଜ୍ଞା ସେଦିନ, ଯାହାଙ୍କ କର୍ଣ୍ଣରେ ମକରାକୃତି କୁଣ୍ଡଳ, ଯାହାଙ୍କ ଗଳାରେ ଏ ଯୋଉ ମାଳ ପଡ଼ିଛି, ସେ ମାଳଟି ଆଜି ଅପରପକ୍ଷ ଆମ ଆଜ୍ଞା ମହୋଦୟା ତାଙ୍କ ପାଇଁ ପ୍ରଶ୍ନ ରଖିବା।
କଣ?
ଭଗବାନ କୃଷ୍ଣ ଜୟନ୍ତ ପ୍ରତି ଅତୀବ ଆତୁର, ଅତୀବ ପ୍ରୀତ। ସେଦିନ ଶବର ଜୟନ୍ତ ଯୋଉ ପକ୍ଷୀ ଦୁଇଟି ଧରି ସାରିବା ପରେ ଅଭିଶପ୍ତ ହେଇସାରିଛନ୍ତି। ଅଭିଶପ୍ତ ହେଇସାରିବା ପରେ ସେ ଚିନ୍ତା କଲେ, ଆଉ ମୁଁ ଫେରି ପାରିବି ନା ଘରକୁ, ଏଣିକି ମୁଁ ଗୋବିନ୍ଦକୁ ଖୋଜିବି।
ଖୋଜିବି।
ଖୋଜିବା ଅବସ୍ଥାରେ ଡାକିଲେ, ହେ ପ୍ରଭୁ, ମୁଁ ତ ଭଗବାନ ଗୋବିନ୍ଦକୁ ଖୋଜିବାକୁ ଯିବି, ଆପଣଙ୍କର କୌଣସି ସଂକେତ ମତେ ଦିଅନ୍ତୁ। ସେଦିନ ଭଗବାନ ଦେଇଥିଲେ ଆଜ୍ଞା।
କଣ?
ନିଜ ପିନ୍ଧିଥିବା ହାର ଗୋଟି ଶବର ଜୟନ୍ତକୁ ଦେଲେ। ଏ ଜୟନ୍ତ, ଇଏ ମାଳାଟା ଧରିଥା, ଯେଉଁଦିନ ମତେ ତୁ ସ୍ମରଣ କରିବୁ ସେଇଦିନ ମୁଁ ନିଶ୍ଚିତ ଭାବରେ ତୋ ନିକଟରେ ପହଞ୍ଚିଯିବି। ଯୋଉ ମାଳାଟି ପ୍ରଦାନ କରିଥିଲେ, ସେ ମାଳାଟିର ନାମ ଥିଲା କଣ?
କଣ?
ତେଣୁ ଭଉଣୀଙ୍କ ପାଇଁ ମୋର ଇଏ ଛୋଟିଆ ପ୍ରଶ୍ନ। କଥା ପ୍ରସଙ୍ଗରେ ଏ ଜୟନ୍ତ ଶବର ସେଦିନ ପକ୍ଷୀ ଦୁଇଟି ଧରିବାକୁ ଯାଇ ଯୋଉ ଅଭିଶପ୍ତ ହେଇସାରିଛି, ବିଚାର କଲା, ମୁଁ ଗୋବିନ୍ଦକୁ ଖୋଜିବି।
ଖୋଜିବି।
ନା କେତେ ଦୂର ଘର ବନେ ଗିରି କନ୍ଦରାରେ।